Hello everyone and welcome back to my channel Sonali Sona. ତ ଏବେ ଟାଇମ୍ ହେଇଛି 8:30 ଆଉ ମୁଁ ଏବେ ହିଁ ଉଠିଲି। ଆଜି ସେମିତି ମୋର କିଛି ପ୍ଲାନ୍ ନାହିଁ କୁଆଡ଼େ ଯିବାର, ପୁରା ଦିନ ହିଁ ଘରେ ରହିବାର ଅଛି। ଆଉ ମୁଁ ଘରେ ରହିକି ଆଜି କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ବେଶୀ କିଛି ନଥାଏ, ବାସ୍ ଖାଅ, ପିଅ, ପଢ଼, ଏହା ହିଁ ପ୍ରାୟ ମୋର ସିଡ୍ୟୁଲ୍ ଥାଏ। ସେଥିପାଇଁ ମୁଁ ଏତେ ଘରେ ବନାଏନି ବ୍ଲଗ୍, କିଛି ଇଣ୍ଟରେଷ୍ଟିଂ ନଥାଏ। ତ ମୁଁ ଭାବିଲି ଆଜି କ'ଣ ସବୁ ମୋ ସହ ହେଉଛି ମୁଁ ତ ଜାଣିନି, ଯାହା ବି ମୁଁ ଆଜି ଦିନବେଳା କରୁଛି ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ତ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିଥିଲି ଗଛରେ ପାଣି ଦେବା ପାଇଁ, ବଟ୍ ଦେଖିଲି ଯେ ଫୁଲ ଫୁଟିଛି ଆଉ ବହୁତ ଛୋଟ ଗଛରେ ଆପଣ ଦେଖିପାରୁଥିବେ ଫୁଲ ହେଇଛି। ଏତେ ବି ବଡ଼ ହେଇନି ଏ ଗଛ ଗୁଡ଼ାକ। ଏଠି ଗୋଟେ ୟେଲୋ କଲର୍ ବି ହେଇଛି। ଏଠି ବହୁତ ସାରା କଲର୍ ଅଛି ଆଉ କେବେ ଫୁଟିବ ମୁଁ ଆପଣଙ୍କୁ ଦେଖେଇବି। ସୁନ୍ଦର ଲାଗୁଛି। ତ ମୁଁ ଫ୍ରେଶ୍ ହେଇସାରିଲିଣି ଆଉ ସଡ଼ନଲି ହିଁ ପ୍ଲାନ୍ ହେଲା, ମାନେ ପ୍ଲାନ୍ ନୁହେଁ, ଆକ୍ଚୁଆଲି କାମ ପଡ଼ିଲା ଗୋଟେ ଯେ ମୋତେ ବ୍ୟାଙ୍କରେ ଆକ୍ଚୁଆଲି କାମ ଅଛି ଟିକେ, ତ ସେଥିପାଇଁ ମୁଁ ଏବେ ବ୍ୟାଙ୍କ ବାହାରିଛି ଯିବା ପାଇଁ। ଆଜି ତ ମେନ୍ ଇରାଦା ଥିଲା ଘରେ ହିଁ ରହିବାର, ଯେହେତୁ କାମ ପଡ଼ିଲାଣି ତ ଯିବାକୁ ହିଁ ପଡ଼ିବ। ବର୍ଷା ହେଉଥିଲା, ଏବେ ହିଁ ଛାଡ଼ିଛି, ଭଲ ପାଗ କରିଛି। ତ ଯାଉଛି ମୁଁ ଏବେ ବ୍ୟାଙ୍କ, ଦେଖାଯାଉ କେତେ ଟାଇମ୍ ଲାଗୁଛି ସେଠି କ'ଣ। I Hope ଜଲ୍ଦି ସରିଯାଉ କାମ। ତ ମୁଁ ଯାଇକି ଆସେ। ହଁ, ମନ୍ଦିର।
ଏ ମନ୍ଦିର କଣ ଇଏ ହେଇନି କିରେ? ତାଲା ଝୁଲୁଛି, ବ୍ଲକ୍ ହେଇଯିବ ନା।
ହଁ, ଏ ସିଡ଼ିରେ ଯିଏ ଯିବ ସିଏ ଗଳି ପଡ଼ିବ। ମୁଁ ଆସିକି ପହଞ୍ଚିଗଲି ବ୍ରାଞ୍ଚରେ। ଦେଖାଯାଉ ଏଠି କେତେ କ'ଣ ଟାଇମ୍ ଲାଗୁଛି। ଆଉ ଏତେ ବି ଭିଡ଼ ନାହିଁ, ଫିର୍ ବି ଅଛନ୍ତି ଟିକେ ଲୋକ। ଫାଇନାଲି ମୋ କାମ ସେଠି ସରିଗଲା, ଟିକେ ଟାଇମ୍ ଲାଗିଲା। ତ ମୁଁ ଏଠିକି ଆସିଛି ଗୋଟେ ସପ୍କୁ କିଛିଟା ସାମାନ ନେବା ପାଇଁ। ହଁ, ଡେଲି ୟୁଜ୍।
ଛୋଟ ଛୁଆ।
ହୁଁ, କହନ୍ତି।
ଏଇ ଏମିତିକାର ଖଡୁ ଭଳିଆ।
ସେଇଠି ଯୋଉ ଡବାରେ ଥୁଆ ହେଇନି, ହଁ ସେଇ।
ଯୋଉ ଇଏ ଗୁଡ଼ା ଇମିଟେସନ କଣ ଯାହା କୁହନ୍ତି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି।
ଏଗୁଡ଼ାକ କିନ୍ତୁ ଭଲ ହେଲା, କିନ୍ତୁ ଇଏ ଭାଙ୍ଗିଦବ।
ହଁ, ଏ ବ୍ଲାକ୍ କଲର୍ ଭଲ ଲାଗୁଛି। ହଁ, ଭୁବନେଶ୍ୱର, କଟକରେ ସବୁଆଡ଼େ ଖୋଲା ହେଲାଣି।
କଣଟା?
ଏଇ 1 ଗ୍ରାମର ଦେଖୁନୁ। ହଁ।
ତ ଆମେମାନେ ସେଠି ଟିକେ ଏମିତି ଗସିପ୍ କରୁଥିଲୁ। ସେଇ ଟାଇମ୍ରେ ଜଣେ କଷ୍ଟମର୍ ଆସିଲେ ଆଉ ସେ ସପ୍ରେ ଯିଏ ମାନେ ବସିଥିଲେ ସେ ଦିଦି, ସେ ଅନମ୍ୟାରିଡ଼୍ ଅଛନ୍ତି ଆଉ ତାଙ୍କୁ ଡାକୁଛି ଯେ ଭାଉଜ ବୋଲି। ତ ତାଙ୍କ ଦୁଇ ଜଣଙ୍କ ଭିତରେ ଟିକେ ଆର୍ଗୁ ହେଇଗଲା, ତ ଆମେ ସେଇଟାରେ ଟିକେ ମଜା ମାରିଥିଲୁ।
ସେଇଟା।
ବ୍ଲାକ୍ କିନ୍ତୁ ସେଟା ଭଲ।
ବ୍ଲାକ୍ କିନ୍ତୁ ତୁ କୋଉ ସେପ୍ର କିଣିବୁ, ସ୍କୋୟାର ନା ରାଉଣ୍ଡ?
ସ୍କୋୟାର ରାଉଣ୍ଡଟା ପୁରା ଗୋଲ ଗୋଲ ଲାଗିବ। ତମ ହାତ କୋଉଠି ବା? ଇଏ ତା ହାତକୁ ଆଉଛି। ଜୁମ୍ ପୁରା ଏତେ କରିଛ, ଦେଖିଲ।
ଏହାକୁ ହିଁ ନେଇଯିବା। ବନ୍ଦ କରିଦେ, ବନ୍ଦ କରିଦେ। ଦେଖିପାରୁଥିବେ, ଘରେ ପହଞ୍ଚିଲା ପରେ ହିଁ ବର୍ଷା ଉଠଉଛି। କାଶ ବର୍ଷା ହୁଅନ୍ତା, ଜୋର ଗରମ ଲାଗୁଛି। ତ ମୁଁ ଆସିଗଲିଣି ଘରକୁ ଆଉ ବହୁତ ଟାୟାର୍ଡ଼, ଝାଳ ବି ବହୁତ ଜୋର ହେଉଛି। ତ ମୁଁ ଚେଞ୍ଜ କରିକି ଆପଣମାନଙ୍କ ସହ କଥା ହେଉଛି।
ଦେନ୍ ଏ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ଆଉ ତାଙ୍କର ଅନଲିମିଟେଡ଼୍ ସଙ୍ଗ୍ ପ୍ଲେ କରିବାରେ ଲାଗିଛନ୍ତି।
ଆରେ।
ମୁଁ ଉଠିଯିବି, ମୁଁ ଉଠିଯିବି। ଉଠୁ।
ଯେହେତୁ ଲେଟ୍ ହେଇଯାଇଥିଲା, ତ ମୁଁ ଲଞ୍ଚ କରିକିନା ଶୋଇପଡ଼ିଥିଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଇଭିନିଂରେ ମୋର ଏଠି ନାସ୍ତା ପଳେଇ ଆସିଛି ଆଉ ମୁଁ ଅଧା ଖାଇସାରିଲିଣି। ତ ସରି ଗାଇସ୍, ଟିକେ ମ୍ୟାନେଜ୍ କରିଦେବେ। ଆଉ ଦୋସା ବହୁତ ଟେଷ୍ଟି ଥିଲା। ଦେନ୍ ମୁଁ ଆସିଗଲି ପଢ଼ିବା ପାଇଁ। ମୁଁ ଏବେ ପଢ଼ିବି। ତ ମୁଁ ଭାବୁଛି ରାତିରେ ଆଉ ଡିନର୍ କରିବିନି, because ଇଭିନିଂର ନାସ୍ତା ବହୁତ ହେଭି ହେଇଯାଇଥିଲା। ତ ଦେଖାଯାଉ କ'ଣ ହେଉଛି। ତ ମୋର ଆଜିର ସିଡ୍ୟୁଲ୍ କିଛି ଏମିତି ହିଁ ଥିଲା। ଯାହା ବି ଥିଲା, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଛି। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମେକ୍ ସିଓର୍ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। So bye guys, see you in the next video.